ଆଲାଉ ନାହିଁ ଏମିତି କହିଲେ, ଭିତରେ ଦେଖାଇ ଦେଲେନି। ଓ ଆମେ କାହିଁକି ଏମିତି ସବୁ ହେଉଛି? ଯଦି ଏଭଳିଆ ଯେଉଁ ଘଟଣା ଯଦି ନିଷ୍ପକ୍ଷ ଘଟଣା ଛାନଭିନ ଯଦି ହେବାର ଥାନ୍ତା, ଏଭଳିଆ ଯେଉଁ ଲୋକ ଦେଖିବାକୁ ଦେଉନାହାନ୍ତି, କଥା ହେବାକୁ ଦେଉନାହାନ୍ତି, କାହିଁକି ଏମିତି ସବୁ ହେଉଛି? ଏଇଟା ମୋତେ ପୁରା ସନ୍ଦେହ ରହୁଛି।
କଣ କହିବେ, କାଲି ଆପଣ ସେଠିକି ଯାଇଥିଲେ, କିଟ୍କୁ ଯାଇଥିଲେ ରାତିରେ, ଆଜି ମଧ୍ୟ ତାଙ୍କ ପରିବାରଙ୍କ ସହିତ ଆପଣ ଭିତରକୁ ଯାଇଥିଲେ, କଣ କହିବେ?
ଆମେ ଏ ତ ଦୁଃଖର ଘଟଣା। ଆମେ ଯେତେବେଳେ ଖବର ପାଇଲୁ କାଲି ଠାରୁ ଆମେ ସେଇଠି ବି 3ଟା ସୁଦ୍ଧା ମେଡ଼ିକାଲ ହଷ୍ଟେଲ ବି ଆମେ ଥିଲୁ। ତାପରେ ଖବର ମିଳିଲା କାଲି 11ଟା ସୁଦ୍ଧା ଆସନ୍ତି, ତାଙ୍କ ପ୍ୟାରେଣ୍ଟସ୍ ଆସନ୍ତି, ଖବର ମିଳିଲା। ତାପରେ ଆଜି ଆମର କିଛି ସାଥୀମାନେ ଆମର ଆସୋସିଏସନ୍ ମେମ୍ବର ଅଫିସକୁ, ଆଡ଼ମିନିଷ୍ଟ୍ରେଟିଭ ଅଫିସକୁ ଭିଜିଟ୍ ବି କରିଥିଲେ। ତାଙ୍କୁ ବି ଖବର ମିଳିଲା ଯେଉଁ ସକାଳ 11ଟା ଭିତରେ ଆସିବାର ଥିଲା, ତାଙ୍କ ଝିଅର ବାପା ମା ଆସିବାର ଥିଲା, ସନ୍ଧ୍ୟା 7ଟା ପରେ ଆସିବେ ବୋଲି ଖବର ମିଳିଲା। ତାପରେ ଘଟଣା ବିଷୟରେ ଏଇ ଯେଉଁ ତାଙ୍କୁ କେମିତି ଘଟଣା ଏମିତି ହେଇଗଲା, କେଉଁଥିପାଇଁ ହେଇଗଲା, ଏଇଟା ନିଷ୍ପକ୍ଷ ଛାନଭିନ ହଉ, ଏମିତି ସବୁ କହିକି ସେମାନେ ପଳେଇଲେ। ତାପରେ ମୋତେ ନିର୍ଦ୍ଦେଶନ ହେଲା, ଆପଣ ଏମ୍ସରେ ଡେଡ଼୍ ବଡ଼ି ଅଛି, ତାଙ୍କ ପ୍ୟାରେଣ୍ଟସ୍ ଆସୁଛନ୍ତି, ସେଠି ପୋଷ୍ଟମର୍ଟମ୍ କ'ଣ ସବୁ ହେଉଛି, ଆଉ ଏମ୍ସରେ ଯାଆନ୍ତୁ, ଆଉ ତାଙ୍କ ବାପା ମା ସହିତ କଣ୍ଟାକ୍ଟ କରିବେ, ଆଉ ସେ କ'ଣ ସବୁ କହୁଛନ୍ତି। ସେ କହିବାରେ ଆମେ ଦିଲ୍ଲୀରୁ ବି ଖବର ଆସିଲା, ଏଇଟା ଆମ କମିଟି କହିବାରେ ମୁଁ ଆସି ଆମେ ଆସିବୁ 2ଟା 3ଟାରେ ଆସିକି ଆମେ ଏଇଠି ଅଛୁ। ଦେଖିଲା ଜଷ୍ଟ ଆସିଲେ, ତାଙ୍କ ପ୍ୟାରେଣ୍ଟସ୍ ସବୁ ଆସିଲେ, ଭିତରେ ପଶିଲେ, ଆମେ ତାଙ୍କ ପଛରେ ପଛେ ଗଲୁ। କିନ୍ତୁ ଯେଉଁ ପ୍ରକାର ଏତେ ସିକ୍ୟୁରିଟି ଟାଇଟ୍ ଭିତରେ ନେଇକି ଗଲେ, ସିକ୍ୟୁରିଟି ଟାଇଟ୍ ନେଇକି ଗଲେ, କଥା ହେବାକୁ ଦେଲେନି କି କିମ୍ବା ବଡ଼ିକୁ ବି ଦେଖିବାକୁ ଠିକ୍ରେ ଦେଲେନି, କିମ୍ବା ଯେଉଁ ସେଠି ଯେଉଁ ଅଛନ୍ତି ସେଠି ମ୍ୟାଡ଼ାମ୍ ପୋଲିସ ଅଫିସର, ସେ ବି ନାଇଁ ଆପଣମାନେ ବାହାରେ ଯାଆନ୍ତୁ, ଆଲାଉ ନାହିଁ ଏମିତି କହିଲେ, ଭିତରେ ଦେଖାଇ ଦେଲେନି। ଓ ଆମେ କାହିଁକି ଏମିତି ସବୁ ହେଉଛି? ଯଦି ଏଭଳିଆ ଯେଉଁ ଘଟଣା ଯଦି ନିଷ୍ପକ୍ଷ ଘଟଣା ଛାନଭିନ ଯଦି ହେବାର ଥାନ୍ତା, ଏଭଳିଆ ଯେଉଁ ଲୋକ ଦେଖିବାକୁ ଦେଉନାହାନ୍ତି, କଥା ହେବାକୁ ଦେଉନାହାନ୍ତି, କାହିଁକି ଏମିତି ସବୁ ହେଉଛି? ଏଇଟା ମୋତେ ପୁରା ସନ୍ଦେହ ରହୁଛି।
କଣ କହିବେ, ଆପଣ ତାଙ୍କ ସାଙ୍ଗରେ କିଛି ବି କଥା ହେଇପାରିଲେନି?
କଥା ହେଇପାରିଲେନି ତାଙ୍କୁ, ସେ ତ ପୁରା ତାଙ୍କୁ ତ ଛାଡ଼ୁନାହାନ୍ତି, କାହା ସହ କଥା ମିଶାଇ ଦେଉନାହାନ୍ତି। ତାଙ୍କୁ ସିଧା ନେଇକି ଗଲେ, ତାଙ୍କୁ ଗାଡ଼ିରେ ସିଧା ଫର୍ସ ସହିତ ଭିତରେ ନେଇଗଲେ। ତାପରେ ଦେଖି ସାରିଲେ, ତ ଝିଅକୁ ଦେଖି ସାରିଲେ, ଫର୍ସ ସହିତ ନେଇକି ପଳେଇଲେ। ଆମେ ବି ଏଇଠି ଆଉ ତାପରେ ତାଙ୍କ ଷ୍ଟାଫ୍ କିଛି ମଧ୍ୟ ଷ୍ଟାଫ୍ ବି ମୋତେ ଆମକୁ ନେଇ ଆଲାଉ ଦେଖିବାକୁ ମୋତେ ଠେଲା ପେଲି ବି କରିଦେଲେ। ଗୋଟେ ପିଲା ଷ୍ଟାଫ୍ ବୋଧେ ତାଙ୍କ ଦାଢ଼ିଆ ହେଇକି ପିଲାଟା, ସେ ମୋତେ ଠେଲା ବି କରିଦେଲା। ହଁ, ସେଇଟା ଭୁଲ। ତାପରେ କହୁଛି ନାଇଁ ୟାଙ୍କର ସେ ରିଲେସନ୍ ନୁହଁ, ବନ୍ଧୁବାନ୍ଧବ ମଧ୍ୟ ରିଲେସନ୍ ବନ୍ଧୁବାନ୍ଧବ ସହିତ ସମ୍ପର୍କ। ଗୋଟେ ଝିଅର ଘଟଣା ଘଟିଛି, ଆମେ ଆସୁ ତରଫରୁ ଆସୁଛୁ, ସତ ମିଛ କ'ଣ ଆମେ ଜାଣିବା ପାଇଁ ଆସୁ। ଆମେ ବନ୍ଧୁବାନ୍ଧବ ରିଲେସନ୍ ହିସାବରେ ଆସୁନୁ। କିନ୍ତୁ ତାଙ୍କ ଆଡ଼ମିନିଷ୍ଟ୍ରେଟିଭ ଅଫିସର ବି କହୁଛି, ମୁଁ ବି ଆଡ଼ମିନିଷ୍ଟ୍ରେଟିଭ ଅଫିସର ବି କହୁଥିଲି, ସେ ବି ଆଉ ସେ ବି ସେୟା କହୁଥିଲେ। କିନ୍ତୁ ଯେଉଁ ପ୍ରକାର ଯେଉଁ ଏତେ ଟାଇଟ୍ ଯେତେ ଯେଉଁ ଇଏରେ ଆସନ୍ତି, ମାନେ ସନ୍ଦେହ ହେଉଛି, ଏଇଟା ମୋତେ ପୁରା ଫୁଲ ଫୁଲ ସନ୍ଦେହ ରହୁଛି।
କୋଉ ଟାଇପର ସନ୍ଦେହ
କାହା ଉପରେ ସନ୍ଦେହ ହଉଛି?
ଇଏ କିଟ୍ ଉପରେ ସନ୍ଦେହ ରହୁଛି।
ଏଇଟା?
ଆଚ୍ଛା, ଯୋଉ ଦାଢି ବାଲା ଯୋଉ ଆପଣଙ୍କୁ ପେଲିଲେ, ଆପଣ କହୁଛନ୍ତି ଦାଢି ଲଗେଇ ତମକୁ, ସେ କିଏ, ସେ କାହା ତରଫରୁ ଆସିଥିଲେ?
କଣ
ସେ ତ ଅଫିସ ତରଫରୁ ଆସିବ ବୋଧେ, ତାଙ୍କ ସେ ଆଡ଼ମିନିଷ୍ଟ୍ରେଟିଭ ଅଫିସର ସାଙ୍ଗେ ତାଙ୍କ ସହିତ ଥିଲା ବୋଧେ। ସେ ୟାଙ୍କର କିଛି ଲୋକ ନୁହଁ, ତାଙ୍କ ରିଲେଟିଭ୍ ନୁହଁ, ଘର ମେମ୍ବର। ସେ କଥା ମୋ ଘର ମେମ୍ବର ନୁହଁ କି ରିଲେଟିଭ୍ ନୁହଁ, ମୁଁ ଗୋଟେ ଆସନ ତରଫରୁ ଆସିଛି, ଏମିତି ମୁଁ କହିଲି। ସେ ଭିତରେ ଟିକେ ଯୁକ୍ତି ତର୍କ ହେଲା। ତାପରେ ଜଷ୍ଟ ଆମେ ଜଗିଛୁ, ଫେର ତାଙ୍କ ପ୍ୟାରେଣ୍ଟସକୁ ଧରିକି ପୋଲିସ ଫୋର୍ସ ସହିତ ଗାଡ଼ିରେ ବସିକି ସେ ପଳେଇଲେ। ଆଉ
କିଏ କିଏ ଆସିଥିଲେ ସବୁ ତାଙ୍କ ପରିବାର?
ତାଙ୍କ ତ ବାପା ମା ଆଉ ତାଙ୍କ ସେଇ ଦୁଇ ଜଣଙ୍କୁ ଆମେ ଦେଖିଲୁ। ତିନି ଚାରି ଜଣ ଅଛନ୍ତି, କିଏ କିଏ ଆମେ ତ କ୍ଲିୟର ଆମେ କଥା ହେଇପାରିଲେ ସିନା ଆମେ ଜାଣିପାରିବା ନା, କଥା ବି ଆମେ ହେଇପାରିଲୁନି, ଜଣା ପଡ଼ିଲାନି। ତ ଆମେ ଏଇଠି 10ଟା 10:30 ହେବାକୁ ଯାଉଛି ଏଇନା, ଟାଇମ୍ କେତେ? 9:30, 9:30, 10ଟା ହେବ।
ଆପଣ କେତେବେଳେ କାଲି ରାତି?
ଆମେ ତ କାଲିଠାରୁ ଭିଜିଟ୍ କରୁଛୁ, ଆମକୁ ନ୍ୟାୟ ଦରକାର। ଆଗରୁ ବି ଏମିତି ଘଟଣା ଘଟିଛି, ଫେର 2 ମାସ ହେଇନି, 3 ମାସ ହେଇନି, ଘଟଣା ଆଉ ଗୋଟେ ଘଟଣା, ନିଷ୍ପକ୍ଷ ନ୍ୟାୟ ଦରକାର।
କଣ ନ୍ୟାୟ ଚାହୁଁଛନ୍ତି ଆପଣ?
ନ୍ୟାୟ ଚାହୁଁ, ଦୋଷୀ କାରବାଇ। କାହିଁକି ଏମିତି, କାହିଁ କୋଉଥିପାଇଁ ଏମାନେ ସବୁ ଏମିତି ଘଟି? ଖାଲି ନେପାଳୀ ଝିଅ ଉପରେ ମଧ୍ୟ ଘଟଣା କାହିଁକି ହେଉଛି? ସେଠି ଖାଲି ନେପାଳୀ ଝିଅ ତ ନାହାନ୍ତି ନା, ଅନ୍ୟ ସମସ୍ତେ ବି ଅଛନ୍ତି ସେଠି। ଆତ୍ମହତ୍ୟା କରିଛି। ତାପରେ ସେ ଯୋଉଠି ଯୋଉ ରୁମ୍ରେ ସେ ଝିଅଟା ରହୁଛି, ଅନ୍ୟମାନେ ପରୀକ୍ଷା ସାରିକିରି ଗାଁକୁ ଯାଇ ସେ ଏକୁଟିଆ ରହୁଛି, ଏମିତି ସବୁ ସେଇ ହଷ୍ଟେଲ ପାଖାପାଖି ସେ ଆଉ ଗୋଟେ ଆଗରୁ ଘଟିଛି, ଏନେ ଘଟଣା ଘଟିଛି।
ମୁହଁ ବନ୍ଦ ରଖିବା ପାଇଁ କିଏ ଇନଷ୍ଟ୍ରକ୍ସନ ଦେଇଥିବ ବୋଲି ଭାବୁଛନ୍ତି?
ତ ସେ ତ ପୁରା ଡାଉଟ୍ ସେଟା, ଏମିତି ଆମକୁ ବ୍ୟବହାର ଡାଉଟ୍ ଲାଗୁଛି, ତାଙ୍କର ଯେଉଁ ପୁରା ବ୍ୟବହାର ଯେଉଁ ଆମେ ଦେଖିଲୁ, ଡାଉଟ୍ ଲାଗୁଛି।
କଣ କହିବେ ମ୍ୟାଡ଼ାମ, ଆପଣ ମଧ୍ୟ ଏଠି ଥିଲେ, ସକାଳଠୁ ଆପଣ ଛିଡା ହେଇଥିଲେ, କଣ କହିବେ?
କ'ଣ କହିବ ଆଉ, କିଛି ତ ଜଣା ପଡ଼ିନି ନା। ଯାହା ବି ଭେରିଫିକେସନ ଅବିକା ପର୍ଯ୍ୟନ୍ତ ହେଇଛି, କେମିତି ହେଲା କ'ଣ ହେଲା ସେମାନେ ଆମେ ବି କ୍ଲିଅର ନାହୁଁ କି ସେମାନେ ବି କ୍ଲିଅର ବତେଇ ପାରୁନାହାନ୍ତି।
ଆପଣ କାହା ତରଫରୁ ଆସିଥିଲେ?
ଆଜ୍ଞା, ଆମେ ଆସୋସିଏସନ ତରଫରୁ ଆସିଛୁ, ଆମେ ଆସୋସିଏସନ ମେମ୍ବର।
ଆପଣ
ଆମେ କାଲିଠୁ ଆମେ ଭିଜିଟ୍ କରୁଛୁ, ସେଇଠି ବି ଯାଇଥିଲୁ, ପଚରାଉଚରା କଲୁ, ସେ ଭିତରକୁ ବି ଯିବାକୁ ଦେଲେନି। ଆଉ ତ ସେମାନେ କହିଲେ ନାଇଁ, ରୁମ୍ରେ ଭିତରୁ ଲକ୍ ହେଇଥିଲା, ଆଉ କିଛି ଜଣା ପଡ଼ୁନି ଏ ପର୍ଯ୍ୟନ୍ତ, କାଲି ଜାଣିବେ ବୋଲି କହିଲେ। ଫେର ଆମେ ଏଇଠିକି ଆସିଲୁ, ଆଉ ଏଇଠି ବି ତାଙ୍କ ପ୍ୟାରେଣ୍ଟସ୍ ଆଜି ଆସିବାର ଥିଲା, ଆସିଲେ ବି ଆଉ ଭିତରକୁ ତ ଗଲୁ ତ ଆମେ, କିନ୍ତୁ ଯୋଉଠି ସେ ଡେଡ୍ ବଡି ଅଛି ସେଇଠି ପଶିବାକୁ ଦେଲେନି ଆମକୁ।
ଏତେ ବଡ କଥାଟେ ହେଇଯାଇଛି, ତେବେ ସେମାନେ କାହିଁକି ମୁହଁ ଖୋଲିଲେନି ବୋଲି ଭାବୁଛନ୍ତି?
ମୁହଁ ଖୋଲିଲେନି, ପ୍ୟାରେଣ୍ଟସ୍ ତ ଖୋଲିଲେନି, କାରଣ ସେ ତ ଏବେ ତ ଦୁଃଖରେ ଅଛନ୍ତି ନା। ତାଙ୍କର ଜଣା ପଡୁନି କିଛି। ସେ ଦୁଃଖରେ ତ ପାଟି ବି ଖୋଲିବନି, ଯେହେତୁ ଏତେ ବଡ଼ ଜିନିଷଟା ହେଇଛି ନିଜ ପିଲା ସାଙ୍ଗରେ, ତ ସେଥିପାଇଁ ହେଇଥିବ।
ସାମ୍ନାକୁ ଆଣନ୍ତୁ।
ଆପଣ କାଲି ତାଙ୍କୁ ଦେଖା କରିବେ କି?
କାଲି ଜଣା ପଡିବ।
ବାରମ୍ବାର ବାରମ୍ବାର ଛାତ୍ରୀଙ୍କ କେବଳ ଆତ୍ମହତ୍ୟା ସାମ୍ନାକୁ ଆସୁଛି, କଣ ରହିଥିବାର ଭିତରେ ରହସ୍ୟ ବୋଲି ଆପଣ ଭାବୁଛନ୍ତି?
ରହସ୍ୟ ତ ଜଣା ପଡିନି ଏବେ ଭାଇ।
ଏଥିପାଇଁ ଦାୟୀ କିଏ ବୋଲି ଭାବୁଛନ୍ତି ଆପଣ?
ଦାୟୀ କାହାକୁ ଆମେ ଦେବୁ? ଆମେ ତ କ୍ଲିୟର ବି ନା ନା, ମିଡ଼ିଆ ଥ୍ରୁରୁ ଆମେ ଯାହା ବି ଜାଣୁଛୁ ସେତିକି ଆମେ ଜଣେଇବା ଦରକାର କି ଜାଣିବା ଦରକାର।
ଏଇଟା ଗୋଟେ କ୍ୟାମ୍ପସରେ ଗୋଟେ ସୁଇସାଇଡ କରୁଛନ୍ତି, ତା ମାନେ ତାଙ୍କ ଦାୟିତ୍ୱ ନାହିଁ?
ଦାୟିତ୍ୱ ତ ରହିବା ଅଛି, କ୍ୟାମ୍ପସର ଯୋଉ କିଟ୍ର ଦାୟିତ୍ୱ ଅଛି, ରହିବା ଦରକାର ସେଇଠି।
ଯେ ପିଲାମାନେ
ଆଉ ଯୋଉ ଏଇଭଳି ଯୋଉ କେସେସ୍ ହଉଛି, କଣ ପାଇଁ ହଉଛି ସେଇଟା କେହି ଜାଣିପାରୁଛନ୍ତି କି?
ଯେ ମ୍ୟାଡ଼ାମ, ପିଲାମାନେ ଭବିଷ୍ୟତ ଗଢ଼ିବା ପାଇଁ ଆସୁଛନ୍ତି, କିନ୍ତୁ ଜୀବନ ଚାଲିଯାଉଛି ଏ ଜାଗାରେ। ଏତେ ବଡ଼ ଶିକ୍ଷାନୁଷ୍ଠାନ, ତାକୁ ନେଇ ଆମେ ଗର୍ବ କରୁଛୁ, କିନ୍ତୁ ପିଲାମାନଙ୍କର ଆତ୍ମହତ୍ୟାକୁ ଏବେ ପିଲାମାନେ ଡରି ଯାଉଛନ୍ତି କିଟ୍ରେ ପାଠ ପଢିବା ପାଇଁ।
ହଁ, ଡର ତ ଲାଗିବ ନା, ଯେହେତୁ ଏବେ ରିସେଣ୍ଟଲି ହେଲା ଯୋଉ ପ୍ରକୃତି ଲାମସାଲର 2 ମାସ ଆଗରୁ, ତ ପିଲାକୁ ଯୋଉ ପିଟାପିଟି କରିକି ଯୋଉ ଭଗେଇ ଦେଇଥିଲେ, ସପୋର୍ଟ କରିବା କଥା ସେତିକି ବେଳେ, ତ ଏବେ ଫେରେ ଆଉ ଗୋଟେ କେସ୍ ହେଲା ସାଙ୍ଗେ ସାଙ୍ଗେ, ତ ଡର ତ ସମସ୍ତଙ୍କୁ ଲାଗିବ। ଖାଲି ନେପାଳୀ ପିଲାଙ୍କୁ ନୁହଁ, ଏଇଠିକାର ଇଣ୍ଡିଆନ ପିଲାକୁ, ପାକିସ୍ତାନ ଯୋଉଠିକାର ପିଲା ଆସନ୍ତୁ ଏଇଠି, ଡର ତ ଲାଗିବ କି ନାଇଁ କୁହନ୍ତୁ ନା? ସମସ୍ତଙ୍କୁ ଡର ଲାଗିବ। କଣ ପାଇଁ ହଉଛି ଏଇ ଜିନିଷଟା ଭିତରେ?
ଯେ ପ୍ରଧାନମନ୍ତ୍ରୀଙ୍କୁ ଏ ବିଷୟରେ ଲିଖିତ ଦେଇଛନ୍ତି ନେପାଳର ମନ୍ତ୍ରୀ ଜଣେ, କିନ୍ତୁ ୟା ବିଷୟରେ ବିଧାନସଭାରେ ବି ପ୍ରସଙ୍ଗ ଉଠିଥିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହଉନାହିଁ। କଣ ପାଇଁ ହଉନାହିଁ ବୋଲି ଆପଣ ଭାବୁଛନ୍ତି?
କଣ ପାଇଁ ହଉନି ସେଇଟା ତ
କିଛି ପଲିଟିକାଲ ରହୁଛି କି ତା ଭିତରେ? ପଲିଟିକାଲ ପ୍ରେସର ରହୁଛି କି? ଯେହେତୁ ଅଚ୍ୟୁତ ସାମନ୍ତ ଜଣେ ରାଜନୀତିକ।
ସେଟା ତ କହିହବନି ଏବେ, ଆମେ ଯେହେତୁ ଜାଣିନୁ ତ ସେମିତି ବେକାରରେ କହିଦେବ ବି ସେଇଟା ବେକାର କଥା, ହାୱାରେ କହିବାନି ସେ ଜିନିଷଟା, ବୁଝିପାରୁଛନ୍ତି ନା ନାଇଁ? ତ ଯାହା ବି ଯୋଉ ଘଟୁଛି ଏବେ, ଯାହା ବି ଘଟି ଯାଇଛି, ତ ଆଗରୁ ବି ଘଟିଥିବ ସାୟଦ ଲାଗୁଛି ଆମକୁ, ନାଇଁ କି? ଦିଟା କେସେସ୍ ବାହାରକୁ ବାହାରିଲା, ଆଗରୁ ବି ସାୟଦ ଘଟିଥିବ, ତ ସାମ୍ନାକୁ ଆସି ନ ପାରିଥିବ।
ସେ ସାମ୍ନାକୁ ଆସିବ।
କିନ୍ତୁ ମିଡ଼ିଆ ବାଲା ଜଣେଇଥିଲେ 53, 51 ଏମିତି କେସେସ୍ ଆଗରୁ ହେଇଥିଲା ବୋଲି କହୁଥିଲେ, ଯାହା ଆମେ ନ୍ୟୁଜରୁ ଶୁଣିଲୁ। ତ ଏଇ ଜିନିଷଟା ଯାହା ବି ହଉଛି, ଏଇଟା ନ ହେବା ମାନେ ହେବା ଉଚିତ ନୁହେଁ ବିଲକୁଲ ବି। ବହୁତ ଗଲତ ହଉଛି ଜିନିଷଟା, ବହୁତ ଗଲତ ହଉଛି। ଚାହେ ନେପାଳର ହଉ, ଚାହେ ଯୋଉ ଜାଗାରେ ବି ହଉ, ଏଇଭଳିଆ ଜିନିଷଟା ଘଟିବାଟା କେତେ ମାନେ ଖରାପ ଜିନିଷ। ଫ୍ୟୁଚର ବନେଇବେ ବୋଲି ଏଇଠିକି ଆସୁଛନ୍ତି ପିଲାମାନେ, ଆଉ ତାଙ୍କର ଫ୍ୟୁଚରଟା ଏଇଠି ମାନେ ମରିଯାଉଛି। ତ
ଏବେ ଯୋଉ ନେପାଳୀ ଷ୍ଟୁଡେଣ୍ଟ ମାନେ ଏଠି ପଢୁଛନ୍ତି, ସେମାନେ କଣ ଆଗକୁ କିଛି ଆପଣ ଶୁଣିଛନ୍ତି କିଛି କଣ ଚେଞ୍ଜ କରିବେ, ରହିବେ କି ନ ରହିବେ?
ସେମାନେ ତ ପ୍ରିକସନ୍ ନେବେ ବୋଲି କହିଥିଲେ, ଯେଉଁମାନେ ଥିଲେ ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର, 2-3 ବର୍ଷ ପାଇଁ ଯେଉଁ ଆସିଥିଲେ ଯେଉଁ ଏଇଠି ପାଠ ପଢ଼ିବା ପାଇଁ, ସେମାନେ ତ ପ୍ରିକସନ୍ ନେବେ, ଆମେ ସବୁ କିଛି ଠିକ୍ କରିଦେବୁ ବୋଲି କୁହାହେଇଥିଲା। ତ ଫିର୍ ବି ଠିକ୍ ହେଲାନି, ଆଉ ଗୋଟେ କେସ୍ ହେଇଗଲା ଏବେ।